ଏବେ ବାବୁ, ବର୍ତ୍ତମାନ ଆମର ସରକାର ଓଡ଼ିଶାକୁ ନୂଆ ରୂପରେ ଗଠନ କରିଲେ।
ହାଇ। ଆଚ୍ଛା। ହଁ। କଣ ଗଠନ କଲେ? ଆଚ୍ଛା, କଣ ଗଠନ କରିଛନ୍ତି?
ଆମର ଗୋଟିଏ ଶିଶୁ ଯଦି ଗର୍ଭରେ ରହିଲା, ତାକୁ ଯତ୍ନ କରୁଛନ୍ତି।
ହଁ।
ତାପରେ ତାକୁ ଅଙ୍ଗନବାଡିରେ ନେଇ ରଖୁଛନ୍ତି।
ଆଚ୍ଛା।
ଖାଇବା, ପିଇବା, ପିନ୍ଧିବା ପାଇଁ ଦେଉଛନ୍ତି।
ଦେଉଛନ୍ତି।
ତାପରେ ସ୍କୁଲକୁ ଗଲା ପରେ ସେଇ ଛୁଆଟାକୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି।
ଆଚ୍ଛା।
ପୁଣି ଖାଇବାକୁ ଦେଉଛନ୍ତି, ମଧ୍ୟାହ୍ନ ସମୟରେ ଖାଇବାକୁ ଦେଉଛନ୍ତି। ପିନ୍ଧିବା ପାଇଁ ପେଟ ସାଟ, ପଢିବା ପାଇଁ ପାଠ ବହି ସବୁ ଯୋଗେଇ ଦେଉଛନ୍ତି।
ହୟ ହୋ ଗୁରୁ, ଗୋଡ଼ ଲାଗି ବି ଦେସନ୍ ହୋ।
ପ୍ରକୃତରେ ସତ କଥା, ଗୋଡରେ ବୁଟ।
ଆଚ୍ଛା।
ତାପରେ ବର୍ତ୍ତମାନ ସୈନିକ ରୂପରେ ସ୍କୁଲରେ ଛୁଆମାନଙ୍କୁ ସଜେଇ ଦେଲେଣି।
ସବୁ।
ଆଚ୍ଛା।
ଦେଖିଲେ ସତରେ ସତ।
ହଁ।
କୋଉଠିରୁ ଗୋଟିଏ ସୈନ୍ୟ ସାମନ୍ତ ସଜେଇ କିଏ ଯୁଦ୍ଧ କରିବାକୁ ଆସୁଛି ବୋଲି ମନେ ବିଚାର କରିବ।
ଆଚ୍ଛା।
ସବୁଦିନ ପାଇଁ ନୁହଁ, 5 ଦିନ ତ ଅଲଗା ତାଙ୍କର ଡ୍ରେସ, କିନ୍ତୁ ଶନିବାର ଦିନରେ ତାଙ୍କୁ ସୈନିକ ରୂପରେ ସଜେଇ ଦେଉଛନ୍ତି ସରକାର।
ହଁ। क्या बात, क्या बात, क्या बात!
କେଡ଼େ ସୁନ୍ଦର!
ରହ ତ ଆଜ୍ଞା। ପାଠ ବୋଲି ଦୁଇ ଅକ୍ଷର ଓ ଦୁଇ ଅକ୍ଷର, ପାଠ ବୋଲି ଦୁଇ ଅକ୍ଷର ଓ ଦୁଇ ଅକ୍ଷର, ପାଠ ଲାଗି ଯିବ ହୁଏ ଅସାର। ପାଠ ବୋଲି ଦୁଇ ଅକ୍ଷର, ପାଠ ଲାଗି ଯିବ ହୁଏ ଅସାର, ପାଠ ବୋଲି
ଗୁଣିକ
ପଢିଥିଲା ପାଠ ଦିଶେ ବୁଦ୍ଧି ବାଟ, ଦିଶେ ବୁଦ୍ଧି ବାଟ,
ଦିଶେ ବୁଦ୍ଧି ପାଟ।